ଇଲେକ୍ଟେଡ୍ ହେଲେ ତାଙ୍କ ନାଁଟା ପବ୍ଲିକେସନ୍ କରାଯିବ। ତେଣୁକରି ଯେଉଁ ଗ୍ରାମ ପଞ୍ଚାୟତରେ ସରପଞ୍ଚ ଇଲେକ୍ସନ୍ ହେଇନାହିଁ କିମ୍ବା majority of the ward member selected ହେଇନାହାନ୍ତି, ସେଠି ନାୟବ ସରପଞ୍ଚର ଇଲେକ୍ସନ୍ ହେବ ନାହିଁ, କାହିଁକିନା ତାଙ୍କର ରେଜଲ୍ଟ ପବ୍ଲିକେସନ୍ ଆଜି ପର୍ଯ୍ୟନ୍ତ ହେଇନାହିଁ। ଯେତେବେଳେ majority of the ward member select ହେବେ, ତାଙ୍କର ରେଜଲ୍ଟ ପବ୍ଲିକେସନ୍ ହେବ। ଏବଂ ଯେଉଁ ସରପଞ୍ଚ ଯେଉଁ ପୋଷ୍ଟ କେତେଟା ଜାଗାରେ ହେଇନାହିଁ, ବିଭିନ୍ନ କାରଣରୁ ହେଇନାହିଁ କିମ୍ବା ଯେଉଁଠି କାଉଣ୍ଟରମେଣ୍ଟ ହେଇଛି, ସରପଞ୍ଚ ଇଲେକ୍ସନ୍ ହେଇସାରିଲା ପରେ ହିଁ ନାୟବ ସରପଞ୍ଚ ଇଲେକ୍ସନ୍ କରାଯିବ।
କାଲି କେତୋଟି ପଞ୍ଚାୟତରେ ନାୟବ ସରପଞ୍ଚ ହେବ?
ନାଇଁ, ଆମର ସେଇ ଫିଗର ଏକ୍ଜାକ୍ଟଲି ନାହିଁ, କିନ୍ତୁ ଆମର ଏଇଟା ହେଲା, this is the, ଏଇଟା ହେଲା ନିୟମ ହେଲା ଏଇଆ। ଦ୍ୱିତୀୟ କଥା ହେଲା, ନାୟବ ସରପଞ୍ଚ ଇଲେକ୍ସନରେ କୋରମର ବ୍ୟବସ୍ଥା ଅଛି। ଯଦି majority of the members present ରହୁଛନ୍ତି, ନାୟବ ସରପଞ୍ଚ ଇଲେକ୍ସନ୍ ହେବ, ଯେଉଁଟା ଅଦରୱାଇଜ୍ ହେବ ନାହିଁ। କିନ୍ତୁ ବ୍ଲକ ଚେୟାରମ୍ୟାନ୍ ଏବଂ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ପାଇଁ କୌଣସି କୋରମର ବ୍ୟବସ୍ଥା ନାହିଁ। ଆଉ ରିଜର୍ଭେସନ୍ ଯେଉଁ କଥା କହୁଛେ, ନାୟବ ସରପଞ୍ଚ ଇଲେକ୍ସନ୍ ରିଜର୍ଭେସନ୍ର ନିୟମ ହେଉଛି, ଯଦି ଯିଏ ସରପଞ୍ଚ ଇଲେକ୍ଟେଡ୍ ଯଦି ଜଣେ ପୁରୁଷ ଲୋକ, ତେଣୁ ନାୟବ ସରପଞ୍ଚ ସ୍ତ୍ରୀ ଲୋକ ହିଁ ହେବ। ଦୁଇ ଜଣ ସ୍ତ୍ରୀ ଲୋକ ହୋଇପାରିବେ, ସରପଞ୍ଚ ଏବଂ ନାୟବ ସରପଞ୍ଚ ଦୁଇ ଜଣ ଉଭୟ ସ୍ତ୍ରୀ ଲୋକ ହୋଇପାରିବେ। ଏଇ ପ୍ରିନ୍ସିପଲ୍ଟା ବ୍ଲକର ଚେୟାରପର୍ସନ୍ ଏବଂ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ପାଇଁ ମଧ୍ୟ ଲାଗୁ।
ଆଉ ସାର୍, ଆଉ ଦଳବଦଳ ନିରୋଧ ଆଇନ ଲାଗୁ ହେବ ଜିଲ୍ଲା ପରିଷଦ ସଭାପତି ନିର୍ବାଚନରେ?
ହଁ, ଜିଲ୍ଲା ପରିଷଦ ସଭାପତି ନିର୍ବାଚନରେ ଦଳବଦଳ ଆଇନ ଲାଗୁ ହେବ। ଅଲରେଡ଼ି ରାଜ୍ୟ ସରକାର ତାର ଆମର ବିଜ୍ଞପ୍ତି ପ୍ରକାଶ କରିଛନ୍ତି, ନୋଟିଫିକେସନ୍ କରିସାରିଛନ୍ତି ଏବଂ ଆକର୍ଡ଼ିଂଲି ଷ୍ଟେଟ୍ ଇଲେକ୍ସନ୍ କମିଶନ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି, ଜିଲ୍ଲା ପରିଷଦର ସଭାପତି ଇଲେକ୍ସନ୍ ବେଳେ ଯେକୌଣସି ପାର୍ଟିର, ସବୁ ପାର୍ଟିର ଅଥରାଇଜ୍ ରିପ୍ରେଜେଣ୍ଟେଟିଭ୍ ରହିବେ। ଯେଉଁମାନେ ଜିଲ୍ଲା ପରିଷଦ ମେମ୍ବର ମାନେ ଭୋଟ ଦେବେ, ଭୋଟ କାଗଜଟା ଗଳେଇବା ପୂର୍ବରୁ ତାଙ୍କର ଅଥରାଇଜ୍ ଏଜେଣ୍ଟକୁ ଦେଖେଇକିରି ଗଳେଇବେ।
ସାର୍, ନାୟବ ସରପଞ୍ଚଙ୍କର ଯେମିତି ଆପଣ ସିଡ୍ୟୁଲ୍ କହିଲେ, ସେଇ ସିଡ୍ୟୁଲ୍ ବ୍ଲକ ଚେୟାରମ୍ୟାନ୍?
ନାଇଁ, ବ୍ଲକ ଚେୟାରମ୍ୟାନ୍ ଏବଂ ଜିଲ୍ଲା ପରିଷଦଙ୍କ ସିଡ୍ୟୁଲ୍ ଟିକେ ଅଲଗା ଅଛି। ବ୍ଲକ ଚେୟାରମ୍ୟାନଙ୍କର ନମିନେସନ୍ ଟାଇମ୍ ହେଉଛି 10:30ରୁ 11:30 ହେଉଛି ନମିନେସନ୍ ଟାଇମ୍। 11:30ରୁ 12:30 ଭିତରେ ନମିନେସନ୍ ଗୁଡ଼ିକ ଯାଞ୍ଚ କରାଯିବ। ଯେଉଁମାନେ ୱିଡ୍ର କରିବାକୁ ଚାହିଁବେ, 11:30ରୁ 12:30 ଭିତରେ ସ୍କ୍ରୁଟିନି ରହିଲା। ଯେଉଁମାନେ ୱିଡ୍ର କରିବାକୁ ଚାହିଁବେ, ଗୋଟେ ପୂର୍ବରୁ ୱିଡ୍ର କରିବେ। ତାର ଭୋଟିଂ ଆୱାର ହେଉଛି 1:30ରୁ 4ଟା। ତାର ଭୋଟିଂ ଗୋଟେ ହେଉଛି 1:30ରୁ 4ଟା ଏବଂ ଭୋଟିଂ ଆୱାର ପରେ ହିଁ ରେଜଲ୍ଟ ଡିକ୍ଲେୟାର କରାଯିବ।
ସାର୍, ନାୟବ ସରପଞ୍ଚ ପାଇଁ ଯେତେବେଳେ ଭୋଟିଂ ହେବ, ସରପଞ୍ଚ ଭୋଟ ଦେଇପାରିବେ?
ସରପଞ୍ଚ ଭୋଟ ଦେଇପାରିବେ।
ସାର୍, ଚେୟାରମ୍ୟାନ୍, ଜିଲ୍ଲା ପରିଷଦ?
କ'ଣ?
ତା ପ୍ରୋସେସ୍?
ନାଇଁ, ସେମ୍ ପ୍ରୋସେସ୍। ଏଇଟା ଟାଇମିଂ ମୁଁ ଦେଇଦେଉଛି।
ଚେୟାରମ୍ୟାନର ସିଡ୍ୟୁଲ୍ ଯାହା। Thank you very much.
ଜନତାଙ୍କ ନାଲି ଚାହା, ସେଲିବ୍ରିଟିଙ୍କର ଆହା, ସବୁରି ତୁଣ୍ଡରେ ବାହା ବାହା, ବା ବା କ୍ୟା ବାତ, ବହି ଜଳିଗଲା। ଆରେ ଦେଖ ଦେଖ, ଶଙ୍କରା ଆସୁଛି, କହିବ ସେ ଯାହା ଯାହା, ନେତାଙ୍କ ଅଣ୍ଟିରେ ଜନତାଙ୍କ ଧନ ସ୍ୱାହା। ପଖାଣି ବସିଲୁ ବାହାରେ ଶଙ୍କରା ବାହା ବାହା, ନାଡ଼ି ଫଟେଇକି ଓଗାଳିଲୁ କେତେ ଗୋପନିଆ କଥା, ଶଙ୍କରା ଖୋଲିବ ତୁମ ଆରେ ଲକଡାଉନ ଡାଏରୀ।